ଆମ ବୋଉଟି ବାହାରିଛନ୍ତି, ଯିବେ ତାଙ୍କ ଘରକୁ। ସବୁ ଗହଣା ପତ୍ର ଏଇଠି କାଢ଼ିକି ଥୋଇଛନ୍ତି, ଶାଢ଼ୀ। ସେ ତ ସଜବାଜ ହେଇଗଲେଣି ଆଉ ଯିବେ ବୋଲି।
କଣ ଲଗେଇଦିଅ ଟିକେ। ମୁଁ ଯୋଉ ଛାୟାଟା ପିନ୍ଧିଦିଏ ନା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏବେ ମୋର ଭିଡ଼ିଓ ଆରମ୍ଭ କଲି। ମୁଁ ଆସିଛି ଖୁଡ଼ି ଘରକୁ। ଆମ ନୂଆ ବୋଉ ଆଜି ତାଙ୍କ ଘରକୁ ପ୍ରଥମ କରି ଯାଉଛନ୍ତି ବୁଲିବାକୁ, ଆଉ ତାଙ୍କୁ ଟିକେ ପିନ୍ଧେଇ ପାନ୍ଧେଇ ଦେବି, ସେଥିପାଇଁ ଆସିଲି। ଆଉ ଏଇଠି ସବୁ ତାଙ୍କ ଜିନିଷପତ୍ର ଏଇଠି ସବୁ ଥୋଇ ଦେଇଛନ୍ତି। ନା, ଆଣ୍ଟିର ଆଣିବୁ।
ମାନେ ଆଣିବ ଯେ ଅଧା ଆଣିବ, ମାନେ ମୁଁ ଦେଖ।
ବାପଘରୁ ମାନେ ବାହାରିଛ ବୋଲି କେତେ ଖୁସି ଅଛି?
ଖୁସି ଖୁସି।
ବହୁତ excited।
Excited ଯେ।
2 ଦିନ ହେଲାଣି ଖାଉନାହାନ୍ତି, ଲେମ୍ବୁ ପାଣି ପିଇକି ଯାଇଛନ୍ତି।
ନା, ମୁଁ ଏତେ ଏକ୍ସାଇଟେଡ ନୁହଁ। ମତେ ଗୋଟେ ଖୁସି।
ଆଉ ସେ କଣ ଚାଲୁଛନ୍ତି କି? ଆମର ଲିଫ୍ଟ ନାହିଁ, ପୁରା ଡେଇଁ ପଡୁଛନ୍ତି ତଳକୁ, ଏକାଥରେ ତଳକୁ।
ନା ନା।
ଏ ଭଲ, ଆମେ ବହୁତ ଖୁସି। ଆମ ବୋଉ ଟିକେ ପାଇଲେ।
ନୂଆ ବୋଉ ଖାଲି ବସୁଛନ୍ତି ଯେ ନା।
ନୂଆ ବୋଉର ମୁହଁକୁ ଟିକେ ଦେଖ, ସେ ଏତେ ପରିଶ୍ରମ କରି ହସୁଛନ୍ତି। ସେ ପୁରା ମେକଅପ୍ ସେ ମେକଅପ୍ ହଁ, ସେ ଫାଇନାଲ ଲୁକ୍ ଆସିଲେ ଆସିବେ, କିନ୍ତୁ ଏବେ ସେ ମେକଅପ୍ ନେଉଛନ୍ତି।
ଆସିବେ ନା?
ଆଉ ଆଜି ଗୋଟେ ବଢ଼ିଆ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ, ଦେଖିବେ। ଆଉ ମୁଁ ବି ବାହାରିକି ଯିବି।
ମୁଁ ବି କାଲି ରାତିଠୁ ଭାବୁଛି, ମୁଁ କହିଲି ଅପା ରାତିରେ ଶୋଉଥିବେ, କାଲି ଦେଖିଯିବ।
କାଲି ବ୍ଲଗ କଥା ନୁହଁ, ମତେ କିନ୍ତୁ ମାନେ ତମ ପାଇଁ କିଛି ଗୋଟେ କାମ ଆସିଗଲେ ମତେ ବି ଭଲ। ଗୋଡ଼ ମୁଦି ଡିଜାଇନ୍ ଗୁଡ଼ା ଦେଖାଉଛି, କେତେଟା ଗୋଡ଼ ମୁଦି। କେଉଁଠି ରଖିଲ କି? ଗୋଟେ ଝୁଣ୍ଟିଆ ଖୋଜୁଛନ୍ତି। ମୋତେ ଏଇ ଡିଜାଇନଟା ବି ବହୁତ ଭଲ ଲାଗୁଛି। ଏତେ ଗୋଡ଼ ମୁଦି ଆଣିଛନ୍ତି। ମୁଁ କାଇଁ ସେ ତାର କହିଲା ବୁଟନ ଦାଦା ଆମର ପକେଇଦବ, ଆସ।
ଆମର ସବୁ ଯାଉଛନ୍ତି ନୂଆ ବୋଉ।
ଠିଆ ହେଇଥା, ଠିଆ ହେଇଥା। କହିଲି ମୋତେ ଆଗ ଜର ଅଛି। ଅଳତା ପିନ୍ଧିଲି ନା? ହଁ। ସେଇଠି ସମସ୍ତଙ୍କୁ ହେଇଯା। ସେପଟେ ବହୁତ ଠିଆ ହେଇଛନ୍ତି। ଧନ, ତୁ ଏ ଧନ ମାମା। ଦୀପି, ବୋଉ ପାଖରେ ଛାଡ଼ି ଦେଇକି ଆସିବ ହେଲା, ବୋଉ ପାଖରେ ଛାଡ଼ି ଦେଇକି ଆସିବ। ବୋଉ ପାଖରେ ଛାଡ଼ି ଦେଇକି ଆସିବ। ବାପା ତାଙ୍କର ବାହାର କାମ ବୁଝୁଛନ୍ତି, ତାର ଘର କାମ ବୁଝିବ ଆଉ କ'ଣ। ଚପଲ କ'ଣ ହେଲା କି? ରଖିଲା ଗାଡ଼ିରେ? ଗାଡ଼ିରେ ରଖିଲା। ଯା।
ଫୋନ କରିଦେ।